ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଲକ୍ଷ୍ମୀଧର ବିଶ୍ୱାଳ। ଆମେ ଆଜି ଗାଁ ସାଥୀ ମେଟ୍ମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ଆମେ ପ୍ରଦାନ କରୁଛୁ, ନିବେଦନ କରୁଛୁ ଯେ ଆମକୁ ଆମର ଲକ୍ଷ୍ୟରେ ପାଇବା ପାଇଁ, ପ୍ରାପ୍ତି ହେବା ପାଇଁ କିଛି ଆନ୍ଦୋଳନର ଯେଉଁ ରଚନା କରାଯାଇଛି, ସେ ସମ୍ପର୍କରେ ଆମେ ବିନମ୍ରତାର ସହ ନିବେଦନ କରିବୁ ଏହି ଉପସ୍ଥାପନାରେ। ପ୍ରଥମତଃ, ସେପ୍ଟେମ୍ବର ମାସ ମଧ୍ୟରେ ଆମେ ନିଜର ସମସ୍ତ ଗାଁ ସାଥୀ ମେଟ୍ ଯେଉଁମାନେ ବ୍ଲକରେ ଅଛନ୍ତି ଆକ୍ଟିଭ ବା ଯେଉଁମାନେ ଅପେକ୍ଷା ନ୍ୟାୟ ଅପେକ୍ଷାରେ ଅଛନ୍ତି, ତାଙ୍କର ମୋବାଇଲ ନମ୍ବରକୁ, ସ୍ମାର୍ଟଫୋନ୍ ମୋବାଇଲକୁ ନେଇକି ରେଜିଷ୍ଟର କରିବା, ଟ୍ରେନିଂ ନେବା ବ୍ଲକରୁ। ଠିକ୍ ସେମିତି ବ୍ଲକ ଜରିଆରେ ସେପ୍ଟେମ୍ବର ମାସରେ ସୁଦ୍ଧା ଆମର ଯେଉଁ କୋଭିଡ ସହାୟତା, ଆମର ପ୍ରୋତ୍ସାହନ, ଆମର 13 ବର୍ଷର ଅପେକ୍ଷାର ନ୍ୟାୟ ଯାହା ଅଛି ଦାବି, ଯେଉଁଟା ଜିଲ୍ଲା ଜିଲ୍ଲାରେ ଦେଇଥିଲେ ଗତ 1 ତାରିଖ ସେପ୍ଟେମ୍ବର 1ରୁ 4 ଭିତରେ, ସେଟା ବ୍ଲକ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଉପସ୍ଥାପନା କରିବା, ବ୍ଲକରେ ମିଟିଂ କରିବା, ଯାଇକି ଧାରଣା ଦେଇକି କରିବା ବା ଆନ୍ଦୋଳନରେ କରିବା ବା ରାଲିରେ ଦେବା ବା ସ୍ମାରକପତ୍ର ଏକଜୁଟ ହେଇକି ଦେବା, ଗଣମାଧ୍ୟମରେ ଜଣାଇବା। ଏଇଟା ହେଉଛି ବ୍ଲକ ଆନ୍ଦୋଳନ କହୁଛନ୍ତି ଆମେ। ସେପ୍ଟେମ୍ବର ଭିତରେ ଆମେ ଜରୁର କରିବା। ଠିକ୍ ସେମିତି ଅକ୍ଟୋବରରେ ଜିଲ୍ଲା ମିଟିଂ କରିକି ସୁସଂଗଠିତ ହେବା ଏବଂ ଅକ୍ଟୋବର 25ରୁ ନଭେମ୍ବର 25 ମଧ୍ୟରେ ନିଜେ ନିଜେ ଯେଉଁ ଯେଉଁ ଜିଲ୍ଲା ଯେଉଁ ଡେଟ୍ ଦେଇଛନ୍ତି ଜାଣିଛନ୍ତି। ଆମେ ବର୍ତ୍ତମାନ 22 ଜିଲ୍ଲା କନଫର୍ମ ହେଇଛି। ଆଉ 8 ଜିଲ୍ଲା କନଫର୍ମ ହେଲା ପରେ ଆମେ ତାକୁ ଜିଲ୍ଲା ୱାଇଜ୍ ନାଁ ମଧ୍ୟ ଘୋଷଣା କରିଦେବୁ। ତେଣୁ ଅକ୍ଟୋବର 25ରୁ ନଭେମ୍ବର 25 ମଧ୍ୟରେ ଆମେ ପ୍ରତ୍ୟେକ ଜିଲ୍ଲା ଗୋଟିଏ ଦିନ, କେଉଁ ଜିଲ୍ଲା ପାଳି କେଉଁ ଦିନ ଅଛି, ଆପଣମାନେ ସେଟା ବୁଝିନେବେ ପରେ ପରେ ନିଜ ନିଜ ଜିଲ୍ଲାରୁ, ନହେଲେ ଆମେ ପରବର୍ତ୍ତୀ ଏପିସୋଡ଼ରେ, ପରବର୍ତ୍ତୀ ଉପସ୍ଥାପନାରେ କହିଦେବୁ। ତ ସେଇଟା ଯେହେତୁ 22 ହେଇଛି, ଆଉ 8ଟା ବାକି ଅଛି, ଆମେ ଟିକେ ସମୟ ନେଉଛୁ। ତେଣୁ ପ୍ରତ୍ୟେକ ଜିଲ୍ଲା ଗୋଟିଏ ଦିନ ଭୁବନେଶ୍ୱର ଆସିବେ। ସମସ୍ତ ସଦସ୍ୟ ଭୁବନେଶ୍ୱର ଆସିବେ। ତାଙ୍କର ସମସ୍ୟା ଯାହା ଥାଉ ନା କାହିଁକି, ଆସିବାକୁ ପଡ଼ିବ। ଅକ୍ଟୋବର 25ରୁ ବଲାଙ୍ଗୀରରୁ ଆରମ୍ଭ, ରାଜରାସ୍ତା, ବିଧାନସଭା ଆଗରେ ଥିବା ଲୋୟର ପିଏମ୍ଜି। ଆଜି ସକାଳ 9ଟା ସୁଦ୍ଧା ପହଞ୍ଚିବେ, କାଲି 10ଟା ପରେ ଯିବେ, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହିବେ। ଇଏ ବି କଥା ଅଛି। ଏବଂ ଏଇ ସୁଯୋଗରେ ଆମେ କହିଦେଉ ଯେ ଆମକୁ ଆମର ଯେଉଁ ଦାବି, ଯେଉଁ ପାଞ୍ଚ ଦଫା ରାଜ୍ୟସ୍ତରୀୟ ଦାବି ଅଛି, ତାକୁ ହାସଲ କରିବା ପାଇଁ ଗଠନମୂଳକ ଭାବରେ, ନିର୍ଦ୍ଦିଷ୍ଟ ଭାବରେ, ସକାରାତ୍ମକ ଭାବରେ ଆମକୁ ଆଗେଇବାକୁ ପଡ଼ିବ। ରାଜ୍ୟ ସରକାର ସକାରାତ୍ମକ ବିଚାର କରୁଛନ୍ତି, କରିବେ ବୋଲି କଥା ଦେଇଛନ୍ତି 7 ତାରିଖ। ସେଇ ଦେଇଥିବା ପ୍ରତିଶ୍ରୁତିକୁ, ସେଇ ଦେଇଥିବା କଥାକୁ କିଭଳି ଭାବରେ ଆମେ ସାର୍କୁଲାର ମାଧ୍ୟମରେ, ଜିଓ ମାଧ୍ୟମରେ, ସରକାରୀ ଚିଠି ମାଧ୍ୟମରେ ପ୍ରାପ୍ତ ହେବା ଏବଂ ଆମର ପେଟକୁ ଦାନା ମିଳିବ, ସ୍ୱତନ୍ତ୍ର ଭାବରେ ଆମେ ପାଇପାରିବା, ସେ ପାଇବା ପର୍ଯ୍ୟନ୍ତ ଲାଗି ରହିବ। ତେଣୁ କହିଦେଲେ ହେଇଯାଏନି, ଆମକୁ ଦେବାର ଅଛି। କୋଭିଡ ସହାୟତା ପ୍ରତି ବ୍ୟକ୍ତିକୁ, ଗାଁ ସାଥୀ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍କୁ 20,000 ଉର୍ଦ୍ଧ୍ୱ, ବିଭିନ୍ନ ସ୍କିମ୍ରେ ଯୋଡ଼ି କାମ ଦେଇ ପ୍ରୋତ୍ସାହନ ନିଶ୍ଚିତ। 10 ଦିନ, 100 ଦିନ ଗ୍ୟାରେଣ୍ଟେଡ୍ ୱାର୍କ, 10 ଦିନ ମାସକୁ ନିହାତି ସେମି ସ୍କିଲ୍ ମଜୁରୀ ସହିତ ପ୍ରାପ୍ୟ ଜରୁରୀ। ନ ଦେଇ ପାରିଲେ ବେକାରୀ ଭତ୍ତା ବା ନିଯୁକ୍ତି ଭତ୍ତା ଯାହା ବି ଦିଅନ୍ତୁ। ଏସବୁ କଥାକୁ ଏଇ ପଞ୍ଚାୟତ ନିର୍ବାଚନ 2022ରେ ଯେଉଁ ଫେବୃଆରୀ ମାର୍ଚ୍ଚ ହେବ, ତା ପୂର୍ବରୁ ଆମକୁ ଯେଉଁ ଅକ୍ଟୋବରରୁ ଉଦ୍ୟମ କରି ବା ଏବେଠୁ ଉଦ୍ୟମ କରି ଅକ୍ଟୋବରରେ ଦିନେ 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 ବସି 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 ଏକ ବିରାଟ ସମାବେଶ, ଏକ ବିରାଟ ଏକଜୁଟ ଏକତ୍ରୀକରଣ ଭୁବନେଶ୍ୱରରେ କରିବାର ଯୋଜନା ଅଛି। ତେଣୁ ତା ଜରିଆରେ ଆମେ ନିଶ୍ଚିତ ପାଇବା, ଏ ପ୍ରକାର ଏକ ଆଶାବାଦୀ ଆମେ ନିଶ୍ଚିତ ଅଛୁ। ଆପଣମାନଙ୍କ ସହଯୋଗ ଦରକାର। ଏଇ ବାର୍ତ୍ତାକୁ ଆପଣମାନେ ଯେତେ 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 ଯେଉଁ ଅଛନ୍ତି ଗାଁ ସାଥୀ ମେଟ୍ ସମସ୍ତଙ୍କୁ ବାଣ୍ଟିବେ, ଏତିକି ଆଶା କରୁଛି। ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ଏଭଳି ଭାବରେ ସଂଗଠିତ ଉପାୟକୁ ନେବେ ଯେ ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ବ୍ଲକ, ବ୍ଲକରୁ ପଞ୍ଚାୟତ, ଯେଉଁଟାକି ଆପଣମାନେ ରାଜ୍ୟ ରାଜରାସ୍ତାରେ ନିଶ୍ଚିତ ଭାବରେ ନିଜର ଶକ୍ତି ପ୍ରଦର୍ଶନ କରିପାରିବେ, ଗଠନମୂଳକ ଭାବରେ, କୌଣସି ହିଂସା ନ କରି। ଇଏ ଗୋଟିଏ କଥା। ବାକି ନିଶ୍ଚିତ ଭାବରେ ଆପଣମାନେ ନିଜର ପଞ୍ଚାୟତ ମିଟିଂ, ବ୍ଲକ ମିଟିଂ, ଜିଲ୍ଲା ମିଟିଂ ସାରି ବ୍ଲକ ଆନ୍ଦୋଳନକୁ ଗୁରୁତ୍ୱ ଦେବେ। ଜିଲ୍ଲା ତ ପ୍ରାୟ ହେଇଗଲା ସେପ୍ଟେମ୍ବର 1ରୁ 4 ଭିତରେ। ବ୍ଲକ ଆନ୍ଦୋଳନକୁ ଯଥେଷ୍ଟ ଗୁରୁତ୍ୱ ଦେବେ, ଯଥେଷ୍ଟ ଗୁରୁତ୍ୱ ଦେବେ। ଯେଉଁଟା ଆପଣମାନେ ବ୍ଲକରେ ମିଟିଂ କରିବେ, ବ୍ଲକରେ ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦେବେ, ଧାରଣା ଦେବେ, ମିଡ଼ିଆ କଭରେଜ କରିବେ ଏବଂ ଯେତେରୁ ଯେତେ ମୋବାଇଲ ମନିଟରିଂ ସିଷ୍ଟମରେ ଯେଉଁ MORD କେନ୍ଦ୍ର ସରକାର ଦେଇଛନ୍ତି, ତାକୁ ନେଇକି ପଞ୍ଜୀକୃତ କରିବେ ଏବଂ ସେ ବିଷୟରେ ଶିଖିବେ। ଯେଉଁଟା ଆପଣଙ୍କର ପ୍ରତ୍ୟେକ ମେଟ୍ରେ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ବା ଗୋଟେ ସ୍ମାର୍ଟଫୋନ୍ ରହିବ ଏବଂ ସେ ଶିଖିବ କେମିତି କ'ଣ ଚଲେଇବ, କେମିତି କ'ଣ କାମ ଉପରେ ଫିଲ୍ଡରେ ଠିଆ ହେବ। ସେଟା ବିଡ଼ିଓ, ଏପିଓ ମାନେ ଶିଖେଇବେ, ବ୍ଲକରେ NRG section ଯେଉଁମାନେ ଅଛନ୍ତି ଅଧିକାରୀ ଶିଖେଇବେ। ସେଠି ଆପଣଙ୍କୁ ଯିବାକୁ ପଡ଼ିବ। ଏବଂ ଏ ସୂଚନା ଆପଣମାନେ କେଉଁଠୁ ନା କେଉଁଠୁ ପାଆନ୍ତୁ ନ ପାଆନ୍ତୁ, ଏ ୟୁଟ୍ୟୁବ୍ ଜରିଆରେ, ଫେସବୁକ୍ ଜରିଆରେ ଯେଉଁଟା ପାଉଛନ୍ତି, ତାକୁ ପାଇକି ବ୍ଲକକୁ ଯାଆନ୍ତୁ। ଅନେକ ଜାଗାରେ ଜିଆର୍ଏସ୍ ବନ୍ଧୁମାନେ ଜଣାଉନାହାନ୍ତି ବୋଲି ଅଭିଯୋଗ ହେଉଛି। କିଛି ଅଭିଯୋଗ ଆସୁଛି ଯେ ପିଲାମାନେ ଆମର ମଧ୍ୟ ଫିଲ୍ଡରେ ବା ଗାଁ ଗଣ୍ଡାରେ ନାହାନ୍ତି, ବାହାରେ ରହୁଛନ୍ତି ଖାଲି। ସେମାନଙ୍କୁ ଯିବାକୁ ପଡ଼ିବ ଗାଁକୁ, ସେମାନଙ୍କୁ ଯିବାକୁ ପଡ଼ିବ।
ବ୍ଲକକୁ ସେମାନଙ୍କୁ ଆଧାର ସହିତ, ସେମାନଙ୍କୁ ଆକାଉଣ୍ଟ ସହିତ ଫ୍ରିଜିଂ କରିବାକୁ ପଡ଼ିବ, ଯାଇ ବ୍ଲକରେ ମେଟ୍ କୋଡ୍ କାଢ଼ିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମରେ ପଞ୍ଜୀକୃତ ହେବାକୁ ପଡ଼ିବ। ତେଣୁ ଆମେ ଖାଲି କହି ରଖୁ ଯେ ଆମର ଏପଟେ ପ୍ରଶାସନିକ କାମ ଚାଲୁ ଏନ୍ଆର୍ଜିଏସ୍ରେ, ଏପଟେ ସାଂଗଠନିକ କାମ, ବ୍ଲକ ଆନ୍ଦୋଳନ, ଜିଲ୍ଲା ଆନ୍ଦୋଳନ, ରାଜ୍ୟ ଆନ୍ଦୋଳନକୁ ସଠିକ ଢଙ୍ଗରେ ସଂଗଠନକୁ ଆଗେଇ ନେବାର ଅଛି ସାଂଗଠନିକ କାମରେ। ଏତିକି ଉଭୟର କମ୍ବିନେସନରେ ଆମେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ଯଥେଷ୍ଟ ପୂର୍ବରୁ ଆମେ ଆମର ନ୍ୟାୟ ପାଇବା, 13 ବର୍ଷର ଅପେକ୍ଷା କରିଥିବା ଗାଁ ସାଥୀ ମେଟ୍ ନ୍ୟାୟ ପାଇବ, ତା ପାଇଁ ଟିକେ ତତ୍ପର ହେବାର ଅଛି, ସକ୍ରିୟ ହେବାର ଅଛି, ଜାଗ୍ରତ ହେବାର ଅଛି। ଆଉ ଠକାମି ମାନେ ଯୁଗ ନାହିଁ କିମ୍ବା ଆଉ ଅସ୍ୱଚ୍ଛ ଯୁଗ, ଅସ୍ୱଚ୍ଛତାର ଯୁଗ ନାହିଁ। ସମୟ ସରିଲା। ଆମକୁ ସମସ୍ତଙ୍କୁ ସକ୍ରିୟ ହେବାକୁ ପଡ଼ିବ ଏବଂ ନିଜ ହାତରେ ନିଜର ଭାଗ୍ୟ ଭବିଷ୍ୟତ ଗଢ଼ିବା ପାଇଁ ଆପଣମାନେ ତୟାର ହେବାକୁ ପଡ଼ିବ। ଏତିକି ଅନୁରୋଧ। ୟା ବ୍ୟତୀତ ଆଉ ଅନ୍ୟ ବାଟ ନାହିଁ। କେହି କେବେ ଆଉ ଗଫଲତି କରିକି ଏପଟ ସେପଟ କରିପାରିବେ ନା ପଞ୍ଚାୟତ କରିପାରିବ, ନା ମେଟ୍ କରିପାରିବେ, ନା ଜିଆର୍ଏସ୍ କରିପାରିବେ, ନା ବ୍ଲକ କରିପାରିବେ। କେହି କିଛି ଆଉ ଗଫଲତି କରିପାରିବେନି। ଯୁଗ ସ୍ୱଚ୍ଛତା ଆଡ଼କୁ ଯାଉଛି। ଏନ୍ଆର୍ଜିଏସ୍ ତାର ମାନେ ମୂଳ ଭିତ୍ତି ପ୍ରସ୍ତରକୁ ଶକ୍ତ ସଶକ୍ତ କରିକି ଗ୍ରାମୀଣ ବିକାଶର ଭିତ୍ତିଭୂମି ଉପରେ ପକାଇବା ପାଇଁ ଯେଉଁ ସ୍ୱପ୍ନ ନେଇଥିଲା, ଲୋକଙ୍କୁ କାମ ଯୋଗାଇବାର ଯେଉଁ ସ୍ୱପ୍ନ ନେଇଥିଲା, ତାର ବାସ୍ତବତାକୁ ରୂପାୟନ କରିବା ପାଇଁ ମେଟ୍ର ଯେଉଁ ଭୂମିକା ଅଛି, ଗାଁ ସାଥିର ଯେଉଁ ଭୂମିକା ଅଛି, ତାକୁ ନିଭେଇବା ପାଇଁ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ। ଆଉ ଗଡ଼ବଡ଼ି କାହାର ଚଳିବ ନାହିଁ। ଆମର ଚଳିବ ନାହିଁ କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କର, ପଞ୍ଚାୟତ, ବ୍ଲକ, ଜିଲ୍ଲାର ଅଧିକାରୀମାନଙ୍କର ବି ଚଳିବ ନାହିଁ। ସବୁ ଏଇଠି ଏଣ୍ଡ ହେବାକୁ ଯାଉଛି। ତେଣୁ ଏ ସମୟରେ ଆମେ ଯଦି ଟିକେ ସତ୍ୟ ଆଧାରିତ, ସଚ୍ଚା ଆଧାରିତ, ନ୍ୟାୟ ଆଧାରିତ ଏବଂ ନିଜର ନୀତି ଶୃଙ୍ଖଳାକୁ ଠିକ୍ ରଖିକି ଆମେ ଆଗେଇବା, ତାହେଲେ ନିଶ୍ଚିତ ଭାବରେ ବଞ୍ଚିବାର ଅଧିକାର ଏ ଗଣତନ୍ତ୍ରରେ, ଏ ଜନମଙ୍ଗଳ ରାଷ୍ଟ୍ରରେ ଆମେ ଏନ୍ଆର୍ଜିଏସ୍ରେ କାମ କରି ମେଟ୍ ହିସାବରେ, ସୁପରଭାଇଜର ହିସାବରେ ପାଇପାରିବା। ଯଦି ଆମେ ନିଜକୁ ନ ସଜାଡ଼ିବା, ନିଜକୁ ଶୃଙ୍ଖଳିତ ନ କରିବା, ସଂଗଠନ ସହିତ ନ ରହିବା ବା ପ୍ରଶାସନିକ କାମ ଏନ୍ଆର୍ଜିଏସ୍ରେ ନ କରିବା ବା ନିଜର ଡ୍ୟୁଟି କର୍ତ୍ତବ୍ୟ ନ କରିବା, ତାହେଲେ କେହି କେବେ ଆଉ ଆପଣଙ୍କୁ ମେଟ୍ ବା ଗାଁ ସାଥୀ ହିସାବରେ ଗଣିବ ନାହିଁ। ବରଂ ଅପରନ୍ତୁ ସୋକଜ୍ ହିୟରିଂ କରିକି, ଡିସ୍ପୋଜାଲ କରିକି, ଡିସଏନଗେଜ କରିକି ଆପଣଙ୍କୁ କାଢ଼ି ଦେବା ପାଇଁ ମଧ୍ୟ କେହି ପଛେଇବେ ନାହିଁ। ଯଦି ନିଜର ଅସ୍ତିତ୍ୱକୁ ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଦୁଇ ରାସ୍ତାରେ କାର୍ଯ୍ୟକ୍ରମ। ଗୋଟେ ହେଉଛି ସଂଗଠନ ସାଙ୍ଗରେ ଜଡ଼ିତ ହେଇକି କ୍ଲିୟରଲି ରହିବା, ଆଉ ଗୋଟେ ହେଉଛି ଏନ୍ଆର୍ଜିଏସ୍ର ଯେତେ କର୍ତ୍ତବ୍ୟ ଅଛି ତାକୁ ଠିକ୍ ଠିକ୍ ଢଙ୍ଗରେ ଏମ୍ଓଆରଡିର ଗାଇଡ଼ଲାଇନ୍, ରାଜ୍ୟ ସରକାରଙ୍କର ଷ୍ଟେଟ୍ ପଲିସିର ନୀତି ନିୟମକୁ ମାନିକି କରିବାର ଅଛି। ଇଏ ହେଉଛି କଥା। ଏଥିରେ ବଞ୍ଚିବାର ବହୁତ ରାସ୍ତା ଅଛି। ଏନ୍ଆର୍ଜିଏସ୍ ବହୁତ ଆଗକୁ ଯାଇଛି। 20 କୋଟି ଶ୍ରମ ଦିବସ ଗତ ବର୍ଷ ହେଇଥିଲା, ଯୋଉଟା ଓଡ଼ିଶାର ହାଇଏଷ୍ଟ ଥିଲା। ଏ ବର୍ଷ ସେଟା 30 କୋଟିର ଟାର୍ଗେଟ ନିଆଯାଇଛି, ଯୋଉଟା 2 ବର୍ଷ ତଳକୁ ଖସିଗଲେ 9 କୋଟି, 8 କୋଟି, 10 କୋଟି, 11 କୋଟିରେ ସୀମିତ ରହୁଥିଲା ଶ୍ରମ ଦିବସ। ସେଟା ଗତ ବର୍ଷ ହଠାତ୍ ପ୍ରାୟ ଡବଲ ହେଇଛି, 20 କୋଟି ଶ୍ରମ ଦିବସ ହେଇଛି। ଏଥର ତାକୁ 30 କୋଟି ଟାର୍ଗେଟ ନିଆଯାଇଛି। ତାର ମୂଳ ଭିତ୍ତିଭୂମି ହେଲେ ଗାଁ ସାଥୀ ମେଟ୍ ଆଉ ଜିଆର୍ଏସ୍, ଜବ୍ କାର୍ଡ ଧାରୀ। ଆମେ ଗାଁ ସାଥୀ ମେଟ୍, ଆମ ସହିତ ଜବ୍ କାର୍ଡ ଧାରୀ, ଜିଆର୍ଏସ୍, ଏଇ ତିନି ଜଣ ହେଉଛନ୍ତି ମୂଳ। ତା ଭିତରେ ଆମେ ହେଉଛନ୍ତି ଜବ୍ କାର୍ଡ ଧାରୀ ଏବଂ ସରକାରୀ ଅଧିକାରୀଙ୍କ ଭିତରେ ଯୋଗସୂତ୍ର ରକ୍ଷାକାରୀ। ଯେଇ ଜିଆର୍ଏସ୍ ଗୋଟେ ପଟେ, ଜବ୍ କାର୍ଡ ଧାରୀ ଆଉ ଗୋଟେ ପଟେ, ମଝିରେ ହେଉଛନ୍ତି ଆମେ। ଆମ ଡ୍ୟୁଟିକୁ ବୁଝିବାର ଅଛି, କରିବାର ଅଛି, ତା ସହିତ ସଂଗଠନକୁ ସଂଗଠିତ କରି ରଖିବାର ଅଛି ନିଜର ପଞ୍ଚାୟତ, ବ୍ଲକ, ଜିଲ୍ଲା ଓ ରାଜ୍ୟରେ। ତେଣୁ ଅକ୍ଟୋବର 25ରୁ ନଭେମ୍ବର 25 ସଫଳ କରିବା ଏବଂ ପରେ ପରେ ଏକ ବିଶାଳ ସମାବେଶ ବିଧାନସଭା ସମୟରେ କରିବା ସ୍ୱପ୍ନ ନେବା ଏବଂ ଲକ୍ଷ୍ୟ ରଖିବା ଏବଂ ତା ଦ୍ୱାରା ଆମେ 13 ବର୍ଷ ଧରି ଅପେକ୍ଷା କରିଥିବା ନ୍ୟାୟକୁ ଆମେ ନିଶ୍ଚିତ ରାଜ୍ୟ ସରକାରଙ୍କଠୁ ପାଇବା। ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଆମର ପ୍ରାର୍ଥନା ଶୁଣିବେ ଏବଂ ଆମକୁ ମଧ୍ୟ ନ୍ୟାୟ ଦେବେ। ଏତିକି କଥାକୁ ବାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ ଏବଂ ସକ୍ରିୟ ରହିବେ। ଆଉ ଗଡ଼ବଡ଼ ହେଲେ ଚଳିବ ନାହିଁ। ଯୋଉଠି ଯେଉଁମାନେ ସହଯୋଗ କରୁନାହାନ୍ତି ବୋଲି କହୁଛନ୍ତି, ଜିଆର୍ଏସ୍, ଜେଇ ଇତ୍ୟାଦି, ପିଇଓ, ସିଧା ବ୍ଲକକୁ ଯୋଗାଯୋଗ କରନ୍ତୁ, ସିଧା ଜିଲ୍ଲାକୁ ଯୋଗାଯୋଗ କରନ୍ତୁ। ମେଟ୍ ଗୋଟେ ଛୋଟିଆ କଥା ନୁହେଁ। କେନ୍ଦ୍ର ସରକାର ତା ଉପରେ ଗୁରୁତ୍ୱ ଦେଲେଣି, ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ଦେଲେଣି। ଏ ସମୟରେ ଆମର ଜାଗରଣ ଏକାନ୍ତ ଜରୁରୀ, ଜାଗରଣ ଏକାନ୍ତ ଜରୁରୀ। ଜାଗ ଗାଁ ସାଥୀ ଜାଗ, ନିଜର ନ୍ୟାୟକୁ ନିଜେ ପରିଶ୍ରମ ବା ସଂଗଠିତ ଉପାୟରେ ମାଗ। ଏତିକି ହେଉଛି କଥା। ସମସ୍ତେ ଜାଗିବାର ଅଛି, ଜାଗ୍ରତ ହେବାର ଅଛି, ସଂଗଠିତ ହେଇ ନିଜର ନ୍ୟାୟ ପାଇବା ନିଜେ ନେବାର ଅଛି। ଏତିକି ହେଉଛି ପ୍ରାର୍ଥନା। ଲାଇକ୍, ସେୟାର, ସବସ୍କ୍ରାଇବ ଜରିଆରେ ଏଇ ବାର୍ତ୍ତାକୁ ବାଣ୍ଟିବେ, ଏତିକି ଅନୁରୋଧ। ନିଜ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ସମସ୍ତଙ୍କର ମଙ୍ଗଳ ହେଉ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।